ଏଏନ୍ଆଇ ସହିତ ସାକ୍ଷାତକାରରେ କେବଳ ନବୀନ ପଟ୍ଟନାୟକ କହିଲେ ଯେ ପାଣ୍ଡିଆନ ମୋର ଉତ୍ତରାଧିକାରୀ ନୁହନ୍ତି।
ଉତ୍ତରାଧିକାରୀ ନୁହନ୍ତି।
କୁଆଡ଼େ ଥିଲା କଥା? ପାଣ୍ଡିଆନ ଉତ୍ତରାଧିକାରୀ ବୋଲି କହିଲେ, ତାପରେ ଯେତେବେଳେ ବହି କିଣିବାକୁ ଗଲେ ପାଣ୍ଡିଆନ ତାଙ୍କ ସାଙ୍ଗରେ ଯାଇଛି। ମୋତେ ବିଜେଡ଼ିର ଅନେକ ସିନିୟର କ୍ୟାବିନେଟ୍ ମିନିଷ୍ଟର ମୋତେ କହିଛନ୍ତି ଯେ ଗଲା କିଛି ଦିନ ହେଲା ଆମେ ନବୀନ ପଟ୍ଟନାୟକଙ୍କୁ ଭେଟି ଏକଥା ଜଣେଇ ଦେବାକୁ ଚାହୁଁଛୁ, ଏ ଯେଉଁ ପାଣ୍ଡିଆନ, ଆମେ ଏ କଥା ମଧ୍ୟ ତାଙ୍କୁ କହିପାରୁନୁ। କାହିଁକି ନା ନବୀନ ପଟ୍ଟନାୟକଙ୍କୁ ଯେତେବେଳେ ଭେଟିବାକୁ ଗଲେ ପାଣ୍ଡିଆନ ନିଶ୍ଚୟ ଉପସ୍ଥିତ ରହୁଛନ୍ତି, ତାଙ୍କ ଉପସ୍ଥିତି କହିହେଉନି। ଯଦି କୌଣସି କ୍ୟାମ୍ପେନ୍ ପାଣ୍ଡିଆନ ନ କରିକି ଖାଲି ମ୍ୟାନେଜମେଣ୍ଟ କରିଥାନ୍ତେ, କୁଆଡ଼େ ନ ଯାଇଥାନ୍ତେ, ତାହେଲେ ବିଜେଡି ହୁଏତ ସରକାର କରିଥାନ୍ତା। ସେ ପ୍ରଥମ ପର୍ଯ୍ୟାୟରୁ ସୂଚନା ଅନେକ ମିଳିସାରିଥିଲା ପରେ ମଧ୍ୟ ସେମାନେ କୌଣସି କୋର୍ସ କରେକ୍ସନ୍ କଲେ ନାହିଁ। କୋର୍ସ କରେକ୍ସନ୍ ଦେଖିଛନ୍ତି କି ଆପଣ? ଏଣ୍ଟାୟାର କ୍ୟାମ୍ପେନ୍ କେଉଁଠି କୋର୍ସ କରେକ୍ସନ୍ ଦେଖିଲେ?
କାହିଁକି କଲେନି ସାର୍?
ଆମେ ଦୁଇ ଆମର ଦୁଇ,
ଆଚ୍ଛା।
ତା ବ୍ୟତୀତ ଆଉ କିଛି ଦେଖିଲେ ଆପଣ? ନବୀନ ପଟ୍ଟନାୟକ କି ପାଣ୍ଡିଆନ? ଆମେ ହେଉଛୁ ଓଡ଼ିଶା।
ନମସ୍କାର, ମୁଁ ସ୍ୱାଧୀନ ଆପଣଙ୍କୁ ସ୍ୱାଗତ କରୁଛି ଆମର ସ୍ୱତନ୍ତ୍ର ସାକ୍ଷାତକାରକୁ। ସାକ୍ଷାତକାର ଅତିଥି ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ। ସାର୍, ସ୍ୱାଗତ କରୁଛୁ ଆମ କାର୍ଯ୍ୟକ୍ରମକୁ।
ଧନ୍ୟବାଦ।
ବର୍ତ୍ତମାନ ନିର୍ବାଚନ ସରିଛି, ଓଡ଼ିଶାରେ ବଡ଼ ପରିବର୍ତ୍ତନ ହେଇଛି। ଲୋକ ଯେଉଁ ପରିବର୍ତ୍ତନ ପରିବର୍ତ୍ତନ କଥା କହୁଥିଲେ, ସେ ପରିବର୍ତ୍ତନ ବର୍ତ୍ତମାନ ହେଇଯାଇଛି। ଓଡ଼ିଶାରେ ବିଜେପି ସରକାରକୁ ଆସିଛି ଏବଂ ଏହା ବି ହେଇଛି ଯେ ବିଜେଡ଼ି ଲୋକସଭାରେ ପୁରା ମୂଳପୋଛ ହେଇଯାଇଛି। ତ ଆପଣ କେମିତି ନେଉଛନ୍ତି ସାର୍ ଏଇ ଏତେ ବଡ଼ ପରିବର୍ତ୍ତନକୁ, ଏତେ ବଡ଼ ଚେଞ୍ଜେସକୁ?
ନାଇଁ, ନିଶ୍ଚିତ ଭାବରେ ଓଡ଼ିଶାରେ ଯେଉଁ ପରିବର୍ତ୍ତନ ହେଇଛି, ଯେକୌଣସି ରାଜନୈତିକ ପର୍ଯ୍ୟବେକ୍ଷକ ଯେଉଁମାନେ ଓଡ଼ିଶାକୁ ଷ୍ଟଡି କରୁଥିଲେ ସେମାନେ ସମସ୍ତେ ଅନେକ ଦୃଷ୍ଟିରୁ ସକ୍ଡ ହେଇଯାଇଛନ୍ତି। ସକ୍ଡ ଏମିତି ଏଇ ସକାଶେ ହେଇଛନ୍ତି, ପରିବର୍ତ୍ତନ ଆରମ୍ଭ ଥିଲା, ଓଡ଼ିଆ ଅସ୍ମିତା କଥା ଥିଲା, କିନ୍ତୁ ପରିବର୍ତ୍ତନ ଏଇ ଧରଣର ହେବ ଯେମିତି କହିଲେ ବିଧାନସଭାରେ ତ ପୁରା ସରକାର ଚାଲିଗଲା ଏବଂ ଲୋକସଭାରେ ଦଳ ଗୋଟିଏ ହେଲେ ଆସନ ପାଇଲା ନାହିଁ ବିଜେଡ଼ି। ଏଇ ସ୍ଥିତିରେ ଅନେକ ହୁଏତ ଭାବିବା ଅନ୍ୟ ପକ୍ଷରେ ହେଉଛି କେଉଁ ଧରଣର ପରିବର୍ତ୍ତନ ହେଇଛି, ଏଇଟା କେତେ ଧରଣର ବିପ୍ଳବ ହେଇଛି, ଏଇଟା ବୁଝିବାକୁ ପଡ଼ିବ। ଯେହେତୁ ଗୁଡ଼ାଏ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ସରକାର ନେଇଥିଲା, ସେସବୁ ସମସ୍ତେ ଭାବୁଥିଲେ ଯେ ସବୁ ହୁଏତ ରାଜ୍ୟରେ ସରକାର ରକ୍ଷା କରିନେବେ ସେମାନେ। କିନ୍ତୁ ଲୋକସଭା କ୍ଷେତ୍ରରେ ସମସ୍ତଙ୍କର ଥିଲା ଯେ ଯେହେତୁ ବିଜେଡ଼ିର କୌଣସି ନ୍ୟାସନାଲ୍ ରୋଲ୍ ନାହିଁ, ତାଙ୍କର ନ୍ୟାସନାଲ୍ ରୋଲ୍ କ'ଣ ସେମାନେ କହୁନାହାନ୍ତି ବା ଲୋକ ଜାଣିନାହାନ୍ତି। କାହିଁକିନା 5 ବର୍ଷ ଧରି ସେମାନେ ବିଜେପି ସରକାରଙ୍କୁ, ନରେନ୍ଦ୍ର ମୋଦି ସରକାରଙ୍କୁ ସବୁ କ୍ଷେତ୍ରରେ ସହଯୋଗ କରି ଆସିଛନ୍ତି। ଏପରିକି ଅନେକ କଣ୍ଟ୍ରୋଭର୍ସିଆଲ ବିଧେୟକ ଘଟଣାରେ ମଧ୍ୟ ସମର୍ଥନ କରିଛନ୍ତି। ଠିକ୍ ନିର୍ବାଚନ ପୂର୍ବରୁ ଅଶ୍ୱିନୀ ବୈଷ୍ଣବଙ୍କୁ ରାଜ୍ୟସଭାକୁ ପଠାଇଛନ୍ତି।
ଆଜ୍ଞା।
ତେଣୁ ଆଙ୍କର ବିଜେଡ଼ିର କୌଣସି ନ୍ୟାସନାଲ୍ ରୋଲ୍ ନାହିଁ ବୋଲି ଲୋକମାନେ ଧରିନେଲେ। ଆଙ୍କର ନ୍ୟାସନାଲ୍ ରୋଲ୍ କ'ଣ ଏ ସଂକ୍ରାନ୍ତରେ ସେମାନେ ମଧ୍ୟ ଶେଷ ପର୍ଯ୍ୟନ୍ତ କିଛି ସ୍ପଷ୍ଟ ନକରି କେବଳ ଦୁଇ ଶଙ୍ଖ ସ୍ଲୋଗାନ ଦେଲେ। କେବଳ ଦୁଇ ଶଙ୍ଖ ସ୍ଲୋଗାନ ଦେବା ବ୍ୟତୀତ ଆପଣ ଯଦି ଦେଖିବେ ଏମାନେ ନ୍ୟାସନାଲ୍ ରୋଲ୍ ବିଷୟରେ କିଛି କଥା ବି କହିଲେ ନାହିଁ। ଏବଂ ନରେନ୍ଦ୍ର ମୋଦିଙ୍କର ଯେଉଁ ଲୋକପ୍ରିୟତା, ନରେନ୍ଦ୍ର ମୋଦିଙ୍କର ସେ ବି ଜାଣିଥିଲେ ଯେ ବିଜେଡ଼ି ନ ଜାଣିଥିଲେ ତା ନୁହଁ, ସାରା ଭାରତବର୍ଷରେ ନରେନ୍ଦ୍ର ମୋଦିଙ୍କର ପବ୍ଲିକ୍ ଆକ୍ସେପ୍ଟେବିଲିଟି ଯେଉଁଟା, ଏଇଟା ଓଡ଼ିଶାରେ ବହୁତ ଅଧିକ ଥିଲା।
ଆଜ୍ଞା। କିନ୍ତୁ ସାର୍, ଏଇ ଯେଉଁ ଆଜ୍ଞା, ଏଇ ଯେଉଁ ଆପଣ ଦେଖିଲେ ଯେ ବିଜେପି ଯେଉଁ କ୍ୟାମ୍ପେନ୍ ଷ୍ଟ୍ରାଟେଜି, ଏଠି ଯେଉଁ ଓଡ଼ିଶାରେ ଯେଉଁ କ୍ୟାମ୍ପେନ୍ କଲା, କୌଣସି ଜାତୀୟ ଇସ୍ୟୁ ନେଇକି କ୍ୟାମ୍ପେନ୍ କରିନି, କେବଳ ଓଡ଼ିଶାର ଲୋକାଲ ଇସ୍ୟୁ ନେଇକି ହିଁ କ୍ୟାମ୍ପେନ୍ କଲା।
ଏକଦମ ବିଲକୁଲ ଲୋକାଲ ଇସ୍ୟୁ ମାନେ ଯାହା ସିଏ ଯେଉଁ କାର୍ଯ୍ୟକ୍ରମ ଗୁଡ଼ା କରିଛନ୍ତି ସରକାରରେ, ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ଯେଉଁକୁ ଭାବୁଛନ୍ତି ଭଲ କାମ କରିଛନ୍ତି ବୋଲି
ରତ୍ନଭଣ୍ଡାର କଥା ଉଠେଇଲା, ପାଣ୍ଡିଆନ କଥା।
ସିଏ, କିନ୍ତୁ ଅପରପକ୍ଷରେ ସେ ଶାସନର କେବଳ କ'ଣ ଏତିକି କାମ କେଉଁଠି ଆପଣଙ୍କ ଜନକଲ୍ୟାଣ କାର୍ଯ୍ୟକ୍ରମ, ଶାସନର ଯେଉଁ ଅସଲ ଦୁର୍ବଳତା ଯେଉଁଟା ବିଜେପି ତା କ୍ୟାମ୍ପେନ୍ରେ ପାଣ୍ଡିଆନ ପ୍ରସଙ୍ଗକୁ ନେଇକି ଯେଭଳି ଭାବରେ କଲେ ରତ୍ନଭଣ୍ଡାର, ସେଇଟା ଶାସନର ଗୋଟାଏ ବଡ଼ ଦୁର୍ବଳତା। ଓଡ଼ିଶା ଶାସନ ଠିକ୍ ଚାଲିନାହିଁ, ଶାସନଟା ଗୋଟେ ମନମୁଖୀ ଢଙ୍ଗରେ ପାଣ୍ଡିଆନ ଏବଂ ତାର କିଛି ଘନିଷ୍ଠ ବ୍ୟୁରୋକ୍ରାଟମାନଙ୍କ ଜରିଆରେ ଶାସନ ଚାଲିଛି ଏବଂ ବିଜେଡ଼ି ଦଳ ଚାଲିଛି। ଏଇ କଥାଟା ବାରମ୍ବାର ପ୍ରଚାରିତ କରାଗଲା ଏବଂ ବିଜେଡ଼ି ତାକୁ ଶେଷ ପର୍ଯ୍ୟନ୍ତ କାଉଣ୍ଟର ମଧ୍ୟ କରିପାରିଲା ନାହିଁ।
ଆଜ୍ଞା।
କାଉଣ୍ଟର ନ କରି ଏକମାତ୍ର ଆଉ ଗୋଟେ ବଡ଼ କାରଣ ହେଉଛି, ଆଉ କ'ଣ ଦେଖନ୍ତୁ, ଏକଥା ଜଣା ପଡ଼ିଲା ପରେ ଓଡ଼ିଆ ଅସ୍ମିତା ପ୍ରସଙ୍ଗ ପ୍ରଥମରୁ ପ୍ରଧାନମନ୍ତ୍ରୀ ଉଠାଇଲା ପରେ ମଧ୍ୟ କୌଣସି କୋର୍ସ କରେକ୍ସନ୍ ବିଜେଡ଼ି କଲା ନାହିଁ।
ବିଜେଡି ଷ୍ଟାର କ୍ୟାମ୍ପେନ୍ରେ 40 ଜଣ ଅଛନ୍ତି, କିନ୍ତୁ ଜଣେ କ୍ୟାମ୍ପେନ୍ କରୁଛି, ସେ ହେଲେ ବିକେ ପାଣ୍ଡିଆନ। ଶୁଣନ୍ତୁ, ସେଇଟା ବାରମ୍ବାର କୁହାହେଇଛି, ଯଦି ବିକେ ପାଣ୍ଡିଆନ ଚକରିକି ବିକେ ପାଣ୍ଡିଆନ ସାଙ୍ଗରେ ଓଡ଼ିଶା ବିଜେଡ଼ିର ଯେଉଁମାନେ ଅନ୍ୟ ବରିଷ୍ଠ ନେତାମାନେ ଅଛନ୍ତି, ଯେଉଁମାନଙ୍କୁ ଟିକେଟ୍ ବନ୍ଦ ହେଲେନି, ଯେମିତି ଅମର ଶତପଥୀ, ଯେମିତି ଶଶୀ ବେହେରା, ଅନେକ ଯେଉଁ ନେତାମାନେ ଅଛନ୍ତି ବିଜେଡ଼ିର, ତାଙ୍କୁ ଯଦି ଏମାନେ ବୁଲେଇଥାନ୍ତେ, ଯେଉଁମାନେ କି ପଲିଟିକାଲ ନାରେଟିଭଟାକୁ ଆଣିଥାନ୍ତେ,
ହୁଁ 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 ବିଜେପି ଯେଉଁ ନେରେଟିଭ ସେଟ୍ କଲା, ତାକୁ ଏମାନେ କାଉଣ୍ଟର କରିପାରିଲେନି।
ଆଦୌ ସେଦିଗରେ କୌଣସି ଉଦ୍ୟମ ହିଁ କଲେନି।
ହୁଁ
ଶେଷ ପର୍ଯ୍ୟାୟରେ ଦେଖନ୍ତୁ, ରତ୍ନ ଭଣ୍ଡାର ନେଇକି ଶେଷ ପର୍ଯ୍ୟାୟ ଯେତେବେଳେ ଲୋକମାନଙ୍କ ମାଇଣ୍ଡ ସେଟ୍ ହେଇଗଲାଣି ସରକାର, ସେତେବେଳକୁ ରତ୍ନ ଭଣ୍ଡାର ନେଇ ଗୋଟେ ଶେଷ ଦିନରେ ଗୋଟେ ବିଜ୍ଞାପନ ଦେଲେ।
ହୁଁ
ସେ ରତ୍ନ ଭଣ୍ଡାର ପ୍ରଥମରୁ କହିଲେନି,
ହୁଁ
ଏବଂ ଶେଷ ବେଳକୁ ମଧ୍ୟ ଏନ୍ଆଇ ସହିତ ସାକ୍ଷାତକାରରେ କେବଳ ନବୀନ ପଟ୍ଟନାୟକ କହିଲେ ଯେ ପାଣ୍ଡିଆନ ମୋର ଉତ୍ତରାଧିକାରୀ ନୁହନ୍ତି।
ଉତ୍ତରାଧିକାରୀ ନୁହନ୍ତି। ହୁଁ
କୁଆଡ଼େ ଥିଲା କଥା? ପାଣ୍ଡିଆନ ଉତ୍ତରାଧିକାରୀ ବୋଲି କହିଲେ, ତାପରେ ଯେତେବେଳେ ବହି କିଣିବାକୁ ଗଲେ ପାଣ୍ଡିଆନ ତାଙ୍କ ସାଙ୍ଗରେ ଯାଇଛି।
ହୁଁ
ତ ଏଇ ଯେଉଁ କଥା ଗୁଡ଼ିକ ଲୋକ ଦେଖିଲା ପରେ ଜାଣିଗଲେ। ମୁଁ କହିଛି ନବୀନ ପଟ୍ଟନାୟକଙ୍କର ଏଜିଂ ଲିଡରସିପ୍ ଲୋକ ଦେଖୁଛନ୍ତି।
ହୁଁ
ଜଣେ ଏଜିଂ ଲିଡରକୁ ଲୋକ ଯେତେବେଳେ ଲୋକ ତାଙ୍କ ପ୍ରତି ସମର୍ଥନ ଥିଲେ ମଧ୍ୟ, ଭଲ ପାଇବା ଥିଲେ ମଧ୍ୟ, ସେ ଜାଣିଛନ୍ତି ଯାହା ଭୋଟ ଯିବ ଏଇଟା ପାଣ୍ଡିଆନଙ୍କ ଏଇ ଯେଉଁ ବ୍ୟବସ୍ଥା ଚଲେଇଛନ୍ତି ରାଜ୍ୟରେ ତା ପ୍ରତି ସମର୍ଥନ ହେବ। ତେଣୁ ନବୀନ ପଟ୍ଟନାୟକଙ୍କୁ ଭୋଟ ଦେବା ଅର୍ଥ ପାଣ୍ଡିଆନଙ୍କୁ ଭୋଟ ଦେବା। ଆପଣ ଯେମିତି ମୁଁ ଯାଇଥିଲି ଇଭେନ୍ ହିଞ୍ଜିଳିକାଟ ଯାଇଥିଲି, ହିଞ୍ଜିଳିକାଟରେ ମୁଁ କ'ଣ ଦେଖିଲି?
ଆଜ୍ଞା।
ହିଞ୍ଜିଳିକାଟ ନବୀନ ପଟ୍ଟନାୟକ ପ୍ରତି ଶ୍ରଦ୍ଧା ଥାଇପାରେ, କିନ୍ତୁ ସେଠି ମଧ୍ୟ ପାଣ୍ଡିଆନଙ୍କ ବିରୁଦ୍ଧରେ ପ୍ରବଳ ସନ୍ତୋଷ।
ହୁଁ ହୁଁ
ତେଣୁ ଏଇ ଯେଉଁ କଥା, କାହିଁକି ତାକୁ ଦୂର କରିବା ପାଇଁ କିଛି କଲେନି?
ଯେଉଁ ନେରେଟିଭ ତିଆରି କଲା ବିଜେପି ଯେ ନବୀନ ପଟ୍ଟନାୟକ ଯଦି ଜିତିକି ଆସନ୍ତି ପାଣ୍ଡିଆନ ମୁଖ୍ୟମନ୍ତ୍ରୀ ହେଇଯିବେ, ପାଣ୍ଡିଆନ ଶାସନକୁ ଆସିବେ, ସେଥିପାଇଁ କଣ୍ଟାବାଞ୍ଜି ଆସନ ରେଡ଼ି କରିକି ରଖାଯାଇଛି।
ମୁଁ କହିଲି ଶେଷ ପର୍ଯ୍ୟାୟ ନିର୍ବାଚନ ସରିବାର ଦିନକ ପୂର୍ବରୁ ତ ଏ କହିଲେ ମୋର ସକ୍ସେସର ନୁହନ୍ତି। ସକ୍ସେସର ରାଜ୍ୟ ଯାକ ସେଇ ଗୋଟିଏ ଲୋକକୁ କ୍ୟାମ୍ପେନ୍ କାହିଁ ପଠାଉଛ? ତାର କି ରାଜନୈତିକ ଅଭିଜ୍ଞତା ଅଛି? ଜଷ୍ଟ because ଜଣେ ଆଇଏଏସ୍ ଅଫିସର ଥିଲେ, କେତେ ଦିନ ଅଫିସର ହେଇଛନ୍ତି, ଛାଡ଼ି ଦେଇକି ଯୋଗ ଦେଇକି ରାଜନେତା ହେଇଯିବେ?
ଆଜ୍ଞା।
ରାଜନେତା ହେବା ପାଇଁ କିଛି ଅଭିଜ୍ଞତା ଦରକାର, କିଛି କାର୍ଯ୍ୟ ଦରକାର। ଆପଣ ଦେଖନ୍ତୁ, ଯେତେବେଳେ ପାରି ମହାପାତ୍ର ଥିଲେ, ପାରି ମହାପାତ୍ର ଖାଲି ଓଡ଼ିଶାର ଲୋକ ନୁହନ୍ତି, ଛାତ୍ର ରାଜନୀତି କରିଛନ୍ତି, ଓଡ଼ିଶାକୁ ଭଲ ଭାବରେ ଜାଣିଛନ୍ତି, ଓଡ଼ିଆ କଥା ଠିକ୍ ଭାବରେ କହିପାରୁଛନ୍ତି।
ହୁଁ
ଇଏ କ'ଣ? ଇଏ ଜଣେ ପ୍ରଶାସକ ବ୍ୟତୀତ ଆଙ୍କର ପରିଚୟ କ'ଣ? ଇଏ କିନ୍ତୁ ସେ ଭାବିଲେ ମୁଁ ରାଜନେତା ହେଇଗଲି, ବା ତାଙ୍କୁ ସେ ରାଜନେତାର ଆପ୍ରୁଭାଲ୍ ଦେଇଦେଲେ।
ହୁଁ
କିଏ ଆପ୍ରୁଭାଲ୍ ଦେଲେ? ମୁଖ୍ୟମନ୍ତ୍ରୀ ଦେଲେ।
ସାର୍।
ଏପରିକି ସମୟ ଆସିଲା, ମୋତେ ବିଜେଡ଼ିର ଅନେକ ସିନିୟର କ୍ୟାବିନେଟ୍ ମିନିଷ୍ଟର ମୋତେ କହିଛନ୍ତି ଯେ ଗଲା କିଛି ଦିନ ହେଲା ଆମେ ନବୀନ ପଟ୍ଟନାୟକଙ୍କୁ ଭେଟି ଏକଥା ଜଣେଇ ଦେବାକୁ ଚାହୁଁଛୁ, ଏ ଯେଉଁ ପାଣ୍ଡିଆନ, ଆମେ ଏ କଥା ମଧ୍ୟ ତାଙ୍କୁ କହିପାରୁନୁ। କାହିଁକି ନା ନବୀନ ପଟ୍ଟନାୟକଙ୍କୁ ଯେତେବେଳେ ଭେଟିବାକୁ ଗଲେ ପାଣ୍ଡିଆନ ନିଶ୍ଚୟ ଉପସ୍ଥିତ ରହୁଛନ୍ତି, ତାଙ୍କ ଉପସ୍ଥିତ କହିହେଉନି।
ହୁଁ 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 କିନ୍ତୁ ଗୋଟେ କଥା ସାର୍, ଏଇ ଯେଉଁ ଠିକ୍ ଅଛି ପାଣ୍ଡିଆନ ଫ୍ୟାକ୍ଟର ରହିଲା, ବିଜେଡ଼ିର ଗୋଟେ କୋର୍ ଭୋଟ ବ୍ୟାଙ୍କିଂ ଅଛି, ଯେଉଁଟାକି ଆପଣଙ୍କ ମହିଳା ଭୋଟ ଅଛି, ଆପଣଙ୍କର ଯୁବ ଭୋଟର ଅଛନ୍ତି ଏବଂ ଆଡମିନିଷ୍ଟ୍ରେସନ ସପୋର୍ଟ ମଧ୍ୟ ମିଳେ ବିଜେଡ଼ିକୁ, ଯାହା ଅଭିଯୋଗ ହୁଏ, ତ ସେଇଟା କାମ କଲାନି।
ନାଇଁ, କାମ କଲାନି, କାମ କଲା ମୁଁ କହୁଛି ପରା ବିଧାନସଭା ତଥା ଇଚ୍ଛା କିଛି କ୍ୟାମ୍ପେନ୍ ନ କରିକି।
ହୁଁ
ବସ୍ତୁତଃ ବିଜେଡ଼ି କିଛି କ୍ୟାମ୍ପେନ୍ କରିନାହିଁ, କ୍ୟାମ୍ପେନ୍ ନ କରିଥିଲେ ବିଲକୁଲ ଭଲ ହେଇଥାନ୍ତା।
ହୁଁ
ଯଦି କୌଣସି କ୍ୟାମ୍ପେନ୍ ପାଣ୍ଡିଆନ ନ କରିକି ଖାଲି ମ୍ୟାନେଜମେଣ୍ଟ କରିଥାନ୍ତେ, କୁଆଡ଼େ ନ ଯାଇଥାନ୍ତେ, ତାହେଲେ ବିଜେଡ଼ି ହୁଏତ ସରକାର କରିଥାନ୍ତା। କାରଣ ଆପଣ ଦେଖିଲେ ବିଧାନସଭାରେ ଦୁଇ ଦଳର ଭୋଟ ସମାନ ଅଛି, ତେଣୁ ଏଇଟା କିଛି ବଡ଼ କଥା ହେଇନଥାନ୍ତା ସେମାନଙ୍କ ପାଇଁ।
ହୁଁ
ଆପଣ ଯାହା କହିଲେ ମହିଳା ଭୋଟ ବ୍ୟାଙ୍କ ତାଙ୍କର ଥିଲା, କିନ୍ତୁ ଗୋଟେ ବଡ଼ କଥା ତା ଭିତରେ ମୁଁ ଲକ୍ଷ୍ୟ କରିଛି, ବିଶେଷ ଭାବରେ ପଶ୍ଚିମ ଓଡ଼ିଶାରେ ଏମାନେ ଯେତେବେଳେ କହିଦେଲେ ଧାନର ସହାୟକ ମୂଲ୍ୟ 3100 ହେବ, ମୁଁ ଦେଖିଛି ପଶ୍ଚିମ ଓଡ଼ିଶାରେ, ଆମ କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ଏଇଟା ବଡ଼ ପ୍ରଭାବ ନୁହେଁ, କିନ୍ତୁ ପଶ୍ଚିମ ଓଡ଼ିଶାରେ ଯେଉଁମାନେ ଧାନ ବିକନ୍ତି, ଧାନ ବିକିବା ବହୁତ ଚାଷୀ ଅଛନ୍ତି, ସେମାନଙ୍କ ଭିତରେ ଏଇଟା ଗୋଟେ ପ୍ରଭାବ ପକାଇଲେ, କାରଣ ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ ସେ ବ୍ୟବସ୍ଥା ଚାଲିଛି।
ହୁଁ 3100, ହଁ। ହୁଁ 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 ହଁ।
ତେଣୁ ସେମାନେ କହିଲେ ଓଡ଼ିଶାରେ ହେଲେ ସେମାନେ ଲାଭ ନାହିଁ, ସେଇ ଶ୍ରେଣୀଟା ହଠାତ୍ ସିଫ୍ଟ କରିଗଲା। ଆଉ ସେମାନେ କେଉଁ ଶ୍ରେଣୀ?
ହୁଁ ହୁଁ
ସେମାନେ ରୁରାଲ୍ ଏରିଆରେ ମତ ସୃଷ୍ଟି କରୁଥିବା ଶ୍ରେଣୀ।
ଆଚ୍ଛା।
ଗ୍ରାମାଞ୍ଚଳରେ ଓପିନିଅନଟା କେଉଁମାନେ ନିୟନ୍ତ୍ରିତ କରନ୍ତି? ଯେଉଁମାନେ ଲ୍ୟାଣ୍ଡ ଓନିଂ କ୍ଲାସ୍।
ହୁଁ
ଏଇଟା କ'ଣ ଆପଣ ଜାଣିଛନ୍ତି? ଲ୍ୟାଣ୍ଡ ଓନିଂ କ୍ଲାସ୍ଟା ତ ଗାଁରେ ଓପିନିଅନର କୁ ଏପଟ ସେପଟ କରନ୍ତି।
କାଉଣ୍ଟର ପାଇଁ ତ ବିଜେଡ଼ିର ବିଜୁଳି ଫ୍ରି ଆସିଲା ନା।
ବିଜୁଳି ଫ୍ରିଟା ମୁଁ ପୁଣି ଏଇ ଯେଉଁ ସେକ୍ସନକୁ ସେ କହିଲେ, ଏଇ ଯେଉଁ ଧାନ କଥାଟା, ସେ ଶେଷଟାକୁ ଏଇଟା କେମିତି କାଉଣ୍ଟର କରିବ? ଏଇଟା ତ କାଉଣ୍ଟର କରିପାରିବନି।
ହୁଁ।
କରିପାରିବ କି? ତା ଯଦି ବିଜୁଳି ଫ୍ରିଟା ଯଦି ନିର୍ବାଚନ ପୂର୍ବରୁ ସେ 200 ୟୁନିଟ୍ ଦେଇ ଦେଇଥାନ୍ତେ, ତାହେଲେ ତାଙ୍କୁ ଲାଭ ହେଇଥାନ୍ତା।
ଆଚ୍ଛା।
ହବ, କ୍ଷମତାକୁ ଆସିଲେ ଦେବୁ।
ହୁଁ।
ଲୋକ ହବ ବୋଲି ଯେଉଁ କଥା କହନ୍ତି ସେ କେମିତି ବିଶ୍ୱାସ କରିବେ? କିନ୍ତୁ ଏଇ ଯେଉଁ ଧାନ ସଂଗ୍ରହ କଥାରେ ଯେହେତୁ ଛତିଶଗଡ଼ ସେଇ ଅଞ୍ଚଳ, ମୁଁ କହିଲି ପଶ୍ଚିମ ଓଡ଼ିଶାରେ ଲୋକମାନେ ଦେଖିପାରୁଛନ୍ତି ଯେ ଏଇଟା ସମ୍ଭବ, କାହିଁକି ରାଜ୍ୟ ସରକାର ରାଜ୍ୟ ବଜେଟରେ ପଇସା ଦେବେ ଏ ଯେଉଁ ଏକ୍ସଟ୍ରା ପଇସାଟା।
ହୁଁ। ଆଜ୍ଞା। ହୁଁ। ହୁଁ।
ତ ଏଇ ଯେଉଁ ସାହସ ବିଜେପି କଲା, ତାକୁ କାଉଣ୍ଟର କରିବା ମୁଁ ଭାବୁଛି ଶେଷ ପର୍ଯ୍ୟନ୍ତ ଏମାନେ କିଛି କରିପାରିଲେ।
ଆଜ୍ଞା।
ଏଇଟା ରୁରାଲ ଏରିଆରେ ପଶ୍ଚିମ ଓଡ଼ିଶାରେ ଏଇ ଯେଉଁ ଶ୍ରେଣୀ ଧାନ ବିକୁଥିବା ଶ୍ରେଣୀ ଚାଷୀମାନେ, ସେମାନେ ହେଉଛନ୍ତି ପବ୍ଲିକ ଓପିନିଅନ୍ ମାଷ୍ଟର।
ସାର୍, ଏଇଟା ଠିକ୍ ଅଛି, ପଶ୍ଚିମ ଓଡ଼ିଶା କଥା କହୁଛନ୍ତି। ଉପକୂଳ ହେଉଛି ବିଜେଡ଼ିର ବଡ଼ ଭୋଟ ବ୍ୟାଙ୍କ। ଆପଣ ଗଞ୍ଜାମ, ଆପଣଙ୍କର ଯାଜପୁର, ଆପଣଙ୍କର ଭଦ୍ରକ, ଆପଣଙ୍କ ଜଗତସିଂହପୁର, କିନ୍ତୁ ଉପକୂଳରେ ହିଁ ଏଥର ଦେଖିବାକୁ ମିଳିଲା ବିଜେଡ଼ିର ପରାସ୍ତ ହେଇଛି ବହୁତ।
ଏକ୍ଜାକ୍ଟଲି ଉପକୂଳ ଓଡ଼ିଶାରେ ସବୁଠୁ ବଡ଼ କଥା ହେଲା ଯେଉଁଟା କହିଲି ଓଡ଼ିଆ ଅସ୍ମିତା, ଏବଂ ବେଶୀ ଉପକୂଳ ଓଡ଼ିଶାରେ ଯଦି ଏ କଥାଟାକୁ କେଉଁଠି ବେଶୀ ଚର୍ଚ୍ଚା ହେଲା ଗଞ୍ଜାମ ଜିଲ୍ଲାରେ।
ହୁଁ।
ଏବଂ ସବୁଠୁ ବଡ଼ କଥା ହେଲା ବିଜୁ ଜନତା ଦଳର କୌଣସି ନେତା ପ୍ରମୁଖ ଭାଗକୁ ଆସି କ୍ୟାମ୍ପେନ୍ରେ ରହିଲେ କି?
ହୁଁ।
ସେମାନେ ଖାଲି ତାଙ୍କ ନିଜ ନିଜ ନିର୍ବାଚନରେ ରହିଲେ, ସେ କ'ଣ କହିବେ ବି ଜାଣିପାରିଲେନି। ଏବଂ ଦେଖନ୍ତୁ, ପାର୍ଲାମେଣ୍ଟରେ ଆପଣ 21,000 କ୍ୟାଣ୍ଡିଡେଟ୍ ଦେଉଛନ୍ତି, ଆପଣ ଜାତୀୟ ନ୍ୟାସନାଲ୍ ରୋଲଟାକୁ ଡିଫାଇନ୍ କରୁନାହାନ୍ତି। କ'ଣ ଆଙ୍କର ସବୁ, କାହିଁକି ଆଙ୍କୁ ଭୋଟ ଦିଆଯିବ ସେଇଟା ଡିଫାଇନ୍ କରୁନାହାନ୍ତି।
ହୁଁ।
ଏବଂ ଶେଷ ପର୍ଯ୍ୟନ୍ତ ଆପଣ ଧନ୍ୟବାଦ ଦେବେ ସେଥିରେ ଗୋଟାଏ ଜିନିଷ, ନବୀନ ପଟ୍ଟନାୟକ ହେଉ ପାଣ୍ଡିଆନ ହେଉ, ଏମାନେ ସିଧାସଳଖ ନରେନ୍ଦ୍ର ମୋଦି, ଅମିତ ଶାହ, ବିଜେପିର କେନ୍ଦ୍ରୀୟ ନେତୃତ୍ୱକୁ ଆକ୍ରମଣ କରିବାକୁ କେଉଁଠି ସାହସ କରିନାହାନ୍ତି।
ହୁଁ। ହୁଁ।
ତେଣୁ ଓଡ଼ିଶାରେ ଆଗରୁ ମଧ୍ୟ ନରେନ୍ଦ୍ର ମୋଦିଙ୍କର ଲୋକପ୍ରିୟତା ଥିଲା। ଲୋକପ୍ରିୟତାର କାରଣ ହେଉଛି ବିଜେଡି ବରାବର। ଯଦି ମୁଁ ଦେଖିଛି ଅନେକ ବିଜେଡି ନେତାମାନଙ୍କୁ, ଯଦି ତାଙ୍କୁ ପଚାରିବେ ନ୍ୟାସନାଲ୍ ଲିଡର, ସେମାନେ ନ୍ୟାସନାଲ୍ ଲିଡର ସେ ନରେନ୍ଦ୍ର ମୋଦିଙ୍କୁ ନେଉଥିଲେ।
ସାର୍। ହୁଁ। ନାଇଁ, ଏଇ ଯେଉଁ, ହଁ, ନାଇଁ ସାର୍, ଦେଖନ୍ତୁ ଗୋଟେ କଥା, ମଞ୍ଚ ଉପରେ ଆମେ ଶୁଣିଛୁ ଭାଷଣରେ ଯେଉଁ ଯେଉଁ ସ୍କିମ୍ କରିଥିଲା ବିଜେଡ଼ି ସେ କଥା କହୁଥିଲା ନବୀନ ପଟ୍ଟନାୟକ ନିଜେ କହୁଥିଲେ, ପାଣ୍ଡିଆନ ବି ନିଜେ କହୁଥିଲେ ସେ କଥା।
ନାଇଁ, ସେ ସ୍କିମ୍ କଥାରେ ତ ଭୋଟ କିଛି ମିଳିଛି।
ହୁଁ।
ଏ ଯେଉଁ ଭୋଟ ମିଳିଛି ସେ ମହିଳାମାନଙ୍କ ପାଇଁ ମିଳିଛି, ଏକଥା କାହିଁ ଭାବୁନାହାନ୍ତି?
ହୁଁ।
କିନ୍ତୁ ଏଇ ଯେଉଁ ସ୍କିମ୍ରେ ବା ଏଇସବୁ ଘଟଣାରେ ଯଦି ଶାସନଟା ଏତେ କଦର୍ଯ୍ୟ ହେବ ରାଜ୍ୟରେ, ତା ମନମୁଖୀ ଶାସନ ଚାଲିବ, ବେପରୱା ଶାସନ ଚାଲିବ, କୌଣସି ଆକାଉଣ୍ଟେବିଲିଟି ରହିବନି, ତାର ସବୁ ବିଭାଗରେ ପ୍ରଭାବ ପଡ଼ୁଛି ନା ନାହିଁ?
ହୁଁ।
ତାର ସବୁ ବିଭାଗରେ ପ୍ରଭାବ ପଡ଼ିବ ନା ନାହିଁ ମୋତେ କୁହନ୍ତୁ। ଦେଖନ୍ତୁ, ଓଡ଼ିଶା ସରକାର ପାଇଁକା କହିଦେଲେ ସରକାରୀ ଅଫିସର ମଧ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ କରାଯିବ, କିନ୍ତୁ ଆପଣ ସେ ବୁଝିପାରିଲେନି ଯେ ସରକାରୀ ଅଫିସରମାନେ ଏଇ ଯେଉଁ ମୁଷ୍ଟିମେୟ ପାଣ୍ଡିଆନଙ୍କ ନେତୃତ୍ୱରେ ମୁଷ୍ଟିମେୟ ଯେଉଁ ସରକାରୀ ଅଧିକାରୀ ଓଡ଼ିଶା ପ୍ରଶାସନ ସରକାର ରାଜନୀତିକି ପରିଚାଳିତ କରୁଛନ୍ତି, ସେଥିରେ ଓଡ଼ିଆ ଅଫିସରମାନେ, ଓଡ଼ିଶାର ଓଡ଼ିଆ କର୍ମଚାରୀମାନେ କେତେ ଅସ୍ତବ୍ୟସ୍ତ ହେଇଯାଉଥିଲେ।
ପଡ଼ିବ। ହୁଁ। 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 ହୁଁ।
କାରଣ ଲୋକମାନେ ଓଡ଼ିଆ ଅଫିସରମାନେ, ଓଡ଼ିଆ ଅଧିକାରୀମାନେ ଭଲ ପାଉନଥିଲେ, ସିଏ ଗୋଟେ ସୁଯୋଗ ଖୋଜୁଥିଲେ। ମୁଁ ଭାବୁଛି ଏଇ ନିର୍ବାଚନ ତାଙ୍କୁ ଗୋଟେ ସୁଯୋଗ ଦେଲା।
ହୁଁ।
ସେମାନଙ୍କ ପାଇଁ ଯେତେ ଯାହା ହେଲେ ମଧ୍ୟ ସେମାନେ କେବେ ଏଇଟାକୁ ଗ୍ରହଣ କରିନେବେ କି? ନବୀନ ପଟ୍ଟନାୟକକୁ ସେମାନେ ଗ୍ରହଣ କରିଛନ୍ତି, କିନ୍ତୁ ପାଣ୍ଡିଆନ ତାଙ୍କର ପ୍ରାଇଭେଟ୍ ସେକ୍ରେଟାରୀ ଥିଲେ ଠିକ୍ ଅଛି, କିନ୍ତୁ ପ୍ରାଇଭେଟ୍ ସେକ୍ରେଟାରୀ ହେଇ ଶେଷରେ ଓଡ଼ିଶାର ଶାସନ କଳକୁ ତାଙ୍କର ସିଲେକ୍ଟେଡ଼ ଅଧିକାରୀ, ମନୋନୀତ ଅଧିକାରୀଙ୍କ ଜରିଆରେ, IAS IPS ସବୁ ଏଇମାନଙ୍କ ଜରିଆରେ, ଯେଉଁମାନଙ୍କ ମଧ୍ୟ ଅଧିକାଂଶ ନନ୍ ଓଡ଼ିଆ, ତାଙ୍କ ଜରିଆରେ ଓଡ଼ିଶାର ଶାସନ ବ୍ୟବସ୍ଥାକୁ, ଓଡ଼ିଶାର ରାଜନୈତିକ ବ୍ୟବସ୍ଥାକୁ ଏବଂ ଓଡ଼ିଶାର ଅର୍ଥନୈତିକ ବ୍ୟବସ୍ଥାକୁ, ଆପଣ ଅର୍ଥନୈତିକ କ୍ଷେତ୍ରରେ ମଧ୍ୟ ଓଡ଼ିଶାରେ ଖଣି କାତର ଯେଉଁ ହେଉଛି, ଏଇ ଅଧିକାରୀମାନେ ବ୍ୟତୀତ ଆଉ କେହି ସାଧାରଣ ଲୋକ ଜାଣିପାରୁଛନ୍ତି କ'ଣ ହେଉଛି?
ହୁଁ। ଆଜ୍ଞା। ହୁଁ। ହୁଁ। ଏଇ ଯେଉଁ ବିଜେପି ବାରମ୍ବାର କହିଲା ଗୋଟେ ଓଡ଼ିଆ ଲୋକ ମୁଖ୍ୟମନ୍ତ୍ରୀ ହେବେ, ଓଡ଼ିଆ ଯୁବକ ବା ଯୁବତୀ ମୁଖ୍ୟମନ୍ତ୍ରୀ ହେବେ, ହଁ, ଏଇଟା କେତେ ଦୂର ଛୁଇଁଲା ଭାବୁଛନ୍ତି ଆପଣ?
ଲୋକମାନେ ବିରକ୍ତ। ମୁଁ ଭାବୁଛି ଏଇଟା କିଛି ମାତ୍ରାରେ କେବଳ ପାଣ୍ଡିଆନଙ୍କୁ ଯେଉଁମାନେ ଦେଖିଲେ ଏବଂ ଓଡ଼ିଶାରେ ଯେଉଁ ପ୍ରକାର ଶାସନ ଚାଲିଛି ଦେଖିଲେ, ଆପଣ ଓଡ଼ିଆ ବିଶ୍ୱ ଓଡ଼ିଆ ସମ୍ମିଳନୀ ଭାଷା ସମ୍ମିଳନୀ କଲେ ଠିକ୍ ଅଛି, କିନ୍ତୁ ଓଡ଼ିଆ ବିଶ୍ୱ ଭାଷା ସମ୍ମିଳନୀ ଯିଏ କରିବ ତାର ମୁଖ୍ୟ ଭାବରେ ଯେଉଁମାନେ କାମ କରୁଛନ୍ତି ଶାସନରେ ସେମାନେ କିଏ, ସେଇଟାକୁ ତ ଲୋକମାନେ ଦେଖିଲେ।
ହୁଁ। ହୁଁ।
ତ ଏଇଟାକୁ ଦେଖିଲା ପରେ ଲୋକଙ୍କ ଭିତରେ ଗୋଟେ ଆସିଲା ଯେ ନା, ଏ ଶାସନର ଗୋଟା ପରିବର୍ତ୍ତନ ଦରକାର।
ଆଜ୍ଞା।
ଏ ଶାସନର ପରିବର୍ତ୍ତନ ନାରାଟା ଧୀରେ ଧୀରେ ପ୍ରତି ଗ୍ରାମାଞ୍ଚଳକୁ ବ୍ୟାପିଲା।
ହୁଁ।
ଦେଖନ୍ତୁ, ଯେତେ ଯାହା ଯିଏ କଲେ, ଅନେକ ଜାଗାରେ ବିଧାୟକମାନେ, ବହୁତ ପୁରୁଣା ବିଧାୟକମାନେ, ଯେଉଁମାନେ ପ୍ରଭାବଶାଳୀ ବିଧାୟକମାନେ, ସେମାନେ ଯେତେ ଚେଷ୍ଟା କଲେ ମଧ୍ୟ ଏ ଯେଉଁ ପରିବର୍ତ୍ତନ ସ୍ଲୋଗାନକୁ ଅଟକେଇ ପାରିଲେନି।
ସାର୍, ଏ ଠିକ୍ କଥା, ଆମର ଫାର୍ଷ୍ଟ ଫେଜ୍ ହେଲା, ସେକେଣ୍ଡ ଫେଜ୍ ହେଲା, ଥାର୍ଡ଼ ଫେଜ୍ ହେଲା, ଫୋର୍ଥ ଫେଜ୍ ହେଲା, ସବୁ ଫେଜ୍ରେ ତ ଆମେ ଶୁଣୁଛୁ ଯେଉଁ ମାନେ ବିଜେଡ଼ି ତାର ରିଭ୍ୟୁ କରେ, ତାପରେ ସର୍ଭେ କରେ, ତାପରେ ତାଙ୍କ ଗୁଇନ୍ଦା ରିପୋର୍ଟ ମଧ୍ୟ ଯାଉଥିବ ଯେ ଏମିତି ନେଗେଟିଭ୍ ଯାଉଛି, ଏ କରୁଛି, ଆପଣ ଚେଞ୍ଜ କରନ୍ତୁ ବୋଲି। ସେଇଟା କରିପାରିଲେନି ସେମାନେ?
ମୁଁ ପରା ଆପଣଙ୍କୁ ପ୍ରଥମରୁ କହିଦେଲି ଯେ ପ୍ରଥମ ପର୍ଯ୍ୟାୟରୁ ସୂଚନା ଅନେକ ମିଳିସାରିଥିଲା ପରେ ମଧ୍ୟ ସେମାନେ କୌଣସି କୋର୍ସ କରେକ୍ସନ୍ କଲେ ନାହିଁ। କୋର୍ସ କରେକ୍ସନ୍ ଦେଖିଛନ୍ତି କି ଆପଣ? ଏଣ୍ଟାୟାର କ୍ୟାମ୍ପେନ୍ କେଉଁଠି କୋର୍ସ କରେକ୍ସନ୍ ଦେଖିଲେ?
କାହିଁକି କଲେନି ସାର୍?
ଆମେ ଦୁଇ ଆମର ଦୁଇ,
ଆଚ୍ଛା।
ତା ବ୍ୟତୀତ ଆଉ କିଛି ଦେଖିଲେ ଆପଣ? ନବୀନ ପଟ୍ଟନାୟକ କି ପାଣ୍ଡିଆନ, ଆମେ ହେଉଛୁ ଓଡ଼ିଶା।
ହୁଁ ହୁଁ
କେମିତି ଲୋକ ଗ୍ରହଣ କରିବେ? ନବୀନ ପଟ୍ଟନାୟକଙ୍କୁ ଲୋକ ଗ୍ରହଣ କରିଛନ୍ତି ଯେହେତୁ ସେ ବିଜୁ ପଟ୍ଟନାୟକଙ୍କ ପୁଅ।
ହୁଁ।
କାରଣ ବିଜୁ ପଟ୍ଟନାୟକଙ୍କୁ ଲୋକମାନେ ଓଡ଼ିଶାର ବରପୁତ୍ର, ଓଡ଼ିଶାର ଜଣେ ଆଇକନିକ୍ ନେତୃତ୍ୱ ଭାବରେ
ନାଇଁ, ନବୀନ ପଟ୍ଟନାୟକ ଏତେ ପୋଖତ ସାର୍, ଠିକ୍ ଅଛି, ନବୀନ ପଟ୍ଟନାୟକ ଏତେ ଗୋଟେ ପୋଖତ ରାଜନେତା, ସିଏ ବି ଜାଣିପାରିଲେନି?
ନା। କାହିଁକି ମୁଁ ଭାବୁଛି ଅନେକ କଥା ମୁଁ ଭାବୁଛି ତାଙ୍କ ନିକଟକୁ ହୁଏତ ପହଞ୍ଚିବା ଯାଉନଥିଲା, କାରଣ ପହଞ୍ଚିବା ପାଇଁ ଇଏ ଗୋଟେ ବଡ଼ ଫିଲ୍ଟର ହେଇକି ଥିଲେ। ସିଏ ଯେତିକି ଜିନିଷ ଚାହୁଁଥିଲେ ମୁଖ୍ୟମନ୍ତ୍ରୀଙ୍କ କତିକି ଯିବା ପାଇଁ, ସେତିକି ଜିନିଷ ଯାଉଥିଲା ମୁଖ୍ୟମନ୍ତ୍ରୀ ପାଖକୁ। ଏଇଟା ତ ଗୋଟେ ବାସ୍ତବତା।
ହୁଁ
ମୁଁ କହିଲି ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଏଜିଂ ଲିଡରସିପ୍ରେ ତାଙ୍କର ଗୋଟେ ଏଜିଂ ଲିଡରସିପ୍ ସତ୍ତ୍ୱେ ଯଦି ବିଜେଡ଼ିର ନେତା କର୍ମୀ ମିଳିତ ଭାବରେ କାମ କରିଥାନ୍ତେ, ରାଜ୍ୟବ୍ୟାପୀ ପ୍ରଚାର ଅଭିଯାନ ଥାନ୍ତେ, ପାଣ୍ଡିଆନ ପୃଷ୍ଠଭୂମିରେ ନଥାନ୍ତା, ତାହେଲେ ତ ଅନ୍ୟ ପ୍ରକାର ଚିତ୍ର ହେଇଥାନ୍ତା। ଏ ନବୀନ ପଟ୍ଟନାୟକ ଏଜିଂ, ଆମେ କରୁଣାନିଧିଙ୍କର ଏଜିଂ ଲିଡରସିପ୍ ଦେଖିଛେ, ଅନ୍ୟ ବହୁତ ନେତାଙ୍କର ଏଜିଂ, ତା ସତ୍ତ୍ୱେ ଲୋକ ରିଜେକ୍ଟ କରିନାହାନ୍ତି, ଏଠି ମଧ୍ୟ କରିନଥାନ୍ତେ।
ହୁଁ ହୁଁ। ଆଜ୍ଞା। ହୁଁ
କାରଣ ଯେଉଁ ନେତାଙ୍କୁ ଲୋକ ଭଲ ପାଆନ୍ତି ତାଙ୍କ ସ୍ୱାସ୍ଥ୍ୟ ଖରାପ ହେଇଗଲେ ମଧ୍ୟ ଲୋକଙ୍କର ତାଙ୍କ ପ୍ରତି ସମ୍ବେଦନା ଥାଏ, ଅନୁକମ୍ପା ଥାଏ, ତାଙ୍କୁ ରିଜେକ୍ଟ କରନ୍ତିନି।
ହୁଁ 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 ହୁଁ।
କିନ୍ତୁ ଏଠି କ'ଣ ହେଲା, ସେଠିରେ ଲୋକ ଦେଖିପାରିଲେ ଯେ ଏଇ ଲୋକର ଏଇର ଯଦି ପୂର୍ଣ୍ଣ ଫାଇଦା ଆଦରୁ କିଏ ନେଉଛି ତାଙ୍କର ଏଇ ଅବସ୍ଥାରୁ, ସେ ହେଉଛନ୍ତି ଏଇ ଗୋଟେ ଗୋଷ୍ଠୀ of officer led by B K Pandian.
ଯେଉଁ କଥା ଲାଷ୍ଟକୁ ମଧ୍ୟ ବିଜେପି ଯେଉଁ କହିଲା ନବୀନ ବାବୁଙ୍କର ହେଲ୍ଥ ଇସ୍ୟୁକୁ ନେଇକି, ଏବଂ ଏହା ମଧ୍ୟ କହିଲା ଯେ ବିଜେପି ଯେ ସରକାରକୁ ଆସିଲେ ଆମେ ଗୋଟେ କମିଟି ଗଠନ କରିକି ଆର ତଦନ୍ତ କରିବୁ। ଏବଂ ବିଜେଡ଼ିର କହିବା କଥା ହେଉଛି ପର୍ସନାଲ ଆଟାକ୍ କରାଗଲା, ଏଥର ବିଜେପିର ଭୋଟ ବ୍ୟାଙ୍କ ନାହିଁ, ମାନେ ଭୋଟ ବ୍ୟାଙ୍କ ଖସିବ ବୋଲି। ହୁଁ
ଆପଣ ଲୋକମାନେ ତ ଏତେ ମୂର୍ଖ ନୁହନ୍ତି, ଲୋକ ଆଉ ଅପାଠୁଆ ହେଇକି ନାହାନ୍ତି।
ହୁଁ
ଲୋକ ସବୁ କଥା, ଅନେକ କଥା ଲୋକ ଜାଣିପାରୁଛନ୍ତି, ଗଣମାଧ୍ୟମ ଜରିଆରେ ଜାଣୁଛନ୍ତି, ସୋସିଆଲ ମିଡ଼ିଆ ଜରିଆରେ ଜାଣିପାରୁଛନ୍ତି, ଅଯଥା ବି ଜାଣିପାରୁଛନ୍ତି।
ହୁଁ। ଆଜ୍ଞା। ହୁଁ
ଇଭେନ୍ ଯେଉଁମାନଙ୍କୁ ମହିଳା ସଶକ୍ତିକରଣ ଯୋଗୁଁ ମହିଳାମାନଙ୍କୁ କରିଦିଆଯାଇଛି, ଆପଣ ଭାବୁଛନ୍ତି ସେଇ ମହିଳାମାନେ ଆଗ ମହିଳା ହେଇକି ନାହାନ୍ତି, ସେମାନେ ବହୁତ କଥା ଜାଣୁଥିବା ମହିଳା, ବର୍ତ୍ତମାନ ଦେଶ ବିଦେଶର କଥା ଜାଣୁଛନ୍ତି।
ହୁଁ। ଆଚ୍ଛା। ହୁଁ ହୁଁ ହୁଁ।
ତେଣୁ ସେଇ ପରିପ୍ରେକ୍ଷୀରେ ସେମାନେ ଯେତେବେଳେ
କୋଉଠି ନା କୋଉଠି ମହିଳା ଭୋଟ ବ୍ୟାଙ୍କଟା ଡିଭାଇଡ୍ ହେଇଛି ବିଜେପି ବିଜେଡ଼ିର।
ନାଇଁ ବିଜେଡ଼ିର ମହିଳା କହିଲି, ଏଇ ଯେଉଁ ପ୍ରଶାସନିକ ଯେଉଁ ବିରାଟ ଦୁର୍ବଳତା ଦଳ ଭିତରେ ସରକାର ଦେଖାଗଲା, ସେଥିରେ କନଫିଡେନ୍ସଟା ଅନେକ ସେକ୍ସନର ସାଟର୍ଡ ହେଇଗଲା।
ହୁଁ ହୁଁ ହୁଁ
ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତାର ଗୋଟେ ବଡ଼ କାରଣ ଥିଲା, ସେ କ୍ଷମତା ନେବା ପରେ ପ୍ରଶାସନରେ ଶାସନ ବ୍ୟବସ୍ଥାରେ କୌଣସି ବାହାର ହସ୍ତକ୍ଷେପକୁ ଟଲରେଟ୍ କରୁନଥିଲେ।
ହୁଁ।
କିନ୍ତୁ ଏଠି କ'ଣ ହେଲା, ଆମେ ଦେଖାଗଲା, ମୁଁ ତ ଜାଣିଛି ଅନେକ କଥା, ମୁଁ ଦେଖିଛି ଅନେକ କଥା।
ପ୍ୟାରୀ ବାବୁ ଥିଲା ତ କରୁଥିଲେ ସାର୍।
ନାଇଁ ପ୍ୟାରୀବାବୁ ଥିଲେ ପ୍ୟାରୀବାବୁଙ୍କ ଦାୟିତ୍ୱ, କିନ୍ତୁ ପ୍ୟାରୀବାବୁଙ୍କର ଯେତେ ଯାହା ହେଲେ ମଧ୍ୟ ବି ପ୍ୟାରୀବାବୁ ଓଡ଼ିଶାର ଲୋକ, ଛାତ୍ର ରାଜନୀତିରୁ ଆରମ୍ଭ କରିଥିଲେ, IAS officer ଥିଲେ, ଓଡ଼ିଶାକୁ ଜାଣିଥିଲେ, ଓଡ଼ିଶା ପ୍ରତି ତାଙ୍କର ମମତା ଥିଲା।
ହୁଁ। ଆଚ୍ଛା। ହୁଁ
ଏବଂ ତାଙ୍କର ଏକମାତ୍ର କହିପାରନ୍ତି, ତାଙ୍କର ୟା ଭିତରେ ତାଙ୍କର ଯେଉଁ ଲୋକ ଦଳ ଭିତରେ ଯେଉଁ ପ୍ରଭୁତ୍ୱ ବଢ଼ିଲା, ସେ ମଧ୍ୟ ଭାବିଲେ ସେ ନବୀନ ପଟ୍ଟନାୟକଙ୍କ ପରି ସିଏ ମଧ୍ୟ ଲୋକପ୍ରିୟ ହୋଇଛନ୍ତି, ସେ ଭାବିଲେ ବୋଲି ମୁଁ ତାଙ୍କର ଅସୁବିଧା ହେଲା।
ହୁଁ।
କିନ୍ତୁ ନରେନ୍ଦ୍ର କୌଣସି ପ୍ରକାର କେହି ବି ପ୍ୟାରୀ ମହାପାତ୍ରଙ୍କର ଓଡ଼ିଶା ପ୍ରତି ଅନୁରକ୍ତି ନାହିଁ ଏକଥା କେହି କହିପାରିବେନି।
କିନ୍ତୁ ସାର୍, ଠିକ୍ ଅଛି ସାର୍, ଆମେ ଦେଖିଲେ ପ୍ୟାରୀ ବାବୁଙ୍କ ବିରୋଧରେ ନବୀନ ବାବୁ ଆକ୍ସନ୍ ନେଲେ ଏବଂ ନବୀନ ବାବୁ ହିରୋ ହେଇଗଲେ, କିନ୍ତୁ ଏଠି ତାହା ହେଲାନି।
ପ୍ୟାରୀ ମହାପାତ୍ରଙ୍କ ଓଡ଼ିଶା ପ୍ରତି କମିଟମେଣ୍ଟ ଥିଲା। ନାଇଁ ନେଲେ କି ଆକ୍ସନ୍ ନେଲେ କି? ଯଦି ଦଳରୁ ତାଙ୍କୁ ଏକ୍ସପେଲ୍ କରିଦେଇଥାନ୍ତେ ଯେଉଁ କହିଲେ ପାଣ୍ଡିଆନକୁ, କି ଆଉ ସେମିତିଆ ପଦକ୍ଷେପ ନେଇଥାନ୍ତେ, ମୁଁ କୋର୍ସ କରେକ୍ସନ୍ କାହିଁକି କହିଲି, ଏଇଟା ତ ମାସ ପୂର୍ବରୁ କରିଥାନ୍ତେ ବା 15 ଦିନ ପୂର୍ବରୁ କରିଥାନ୍ତେ, ତାହେଲେ ଭିନ୍ନ ଚିତ୍ର ହେଇଥାନ୍ତା।
ହୁଁ। କାହାକୁ? ହୁଁ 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 ହୁଁ
ଖାଲି ଏମିତି କହିଦେଲେ ବାଧ୍ୟ, ତାଙ୍କୁ ପଚରା ହେଲେ ବାଧ୍ୟ କଲେ ମୋ ଶେଷ ନୁହନ୍ତି, ଏଇଟା ତ ହେଲାନି।
ହୁଁ ହୁଁ ହୁଁ
ଏବଂ ଶେଷ 2 ଦିନରେ କାହିଁ ଲୋକ ବିଶ୍ୱାସ କରିବେ? ତାପରେ ଦେଖୁଛୁ ସେଇ ବ୍ୟକ୍ତି ହିଁ କରୁଛି, ସେଇ ବ୍ୟକ୍ତି ହିଁ ବସୁଛି, ସେଇ ବ୍ୟକ୍ତି ନଗଲେ ସେ କୁଆଡ଼େ ଯାଉନାହାନ୍ତି।
ହୁଁ ହୁଁ
ଆଉ କାହାକୁ ସାଥିରେ ନେଇକି ଗଲେ କି?
ମାନେ ଆପଣ କହୁଛନ୍ତି ଦଳରୁ ବାହାର କରିଦେଇଥିଲେ ଦଳ ଜିତିଯାନ୍ତା ନବୀନ ବାବୁ?
ନାଇଁ, ସେଇଭଳି ଆକ୍ସନ୍ ଦରକାର ପଡ଼ୁଥିଲା ଯେଉଁଟା ପ୍ୟାରୀ ମହାପାତ୍ରଙ୍କ କ୍ଷେତ୍ରରେ କଲେ। ଆପଣ ମନେ ଅଛି ପ୍ୟାରୀ ମହାପାତ୍ରଙ୍କ କଥା, ସେ ତ କହିଲେ ବେଇମାନ। ଏବଂ ସେତେବେଳକୁ ନବୀନ ପଟ୍ଟନାୟକ ଯେତେ ହେଲେ ମଧ୍ୟ ଶାରୀରିକ ଦୃଷ୍ଟିରୁ ବହୁତ ସୁସ୍ଥ ଥିଲେ। ସେ ଘଟଣାଟା ହେଉଛି 12 ବର୍ଷ ତଳର ଘଟଣା।
ଆଜ୍ଞା।
ବର୍ତ୍ତମାନର ଅବସ୍ଥା ତାଙ୍କର ଯାହା, ସେତେବେଳେ ଅବସ୍ଥା ସମାନ ନଥିଲା। ଏବଂ ସାରା ଓଡ଼ିଶାବାସୀ ଓ ବିଜେଡି ସେଟା ଏ କଥା କହିଦେଲେ ଆପଣ ନ ବିଜେଡ଼ିର ସବୁ ନେତାମାନେ, ସିନିୟର ନେତାମାନେ, ଦାମବାବୁ ଥିଲେ, ହନୁମାନ ଥିଲେ, ପ୍ରଭୁ, ସମସ୍ତେ ତାଙ୍କ ଚାରିପଟେ ରୁଣ୍ଡ ହେଇଗଲେ। ସମସ୍ତେ କଲେ ନା ନାହିଁ?
ଆଜ୍ଞା।
କିନ୍ତୁ ଏଠି କ'ଣ ହେଲା? ଏଠି ଆପଣ ଦେଖିଲେ କି ସେ କଥା?
ନା।
ଆପଣ ସେଇ ଗୋଟିଏ ଜଣ ଲୋକ ଏବଂ ସେଇ ଗୋଟିଏ ଲୋକ ଆଉ ଶାସନ ଚଲାଉଛି କିଏ? ସେଇମାନେ। ଆପଣ ଦେଖନ୍ତୁ, ଟିକେଟ୍ ଡିଷ୍ଟ୍ରିବ୍ୟୁସନ୍ ମଧ୍ୟ କିଏ କଲା? ବିଜେଡ଼ିର ଟିକେଟ୍ ଡିଷ୍ଟ୍ରିବ୍ୟୁସନ୍ କିଏ କଲା? ସେଇମାନେ କଲେ। ପାଣ୍ଡିଆନ ଏବଂ ତାଙ୍କ ଦ୍ୱାରା ପରିଚାଳିତ ଯେଉଁ ପ୍ରଶାସନିକ ଗୋଷ୍ଠୀ, ଯେଉଁମାନେ ଶାସନ ନିୟନ୍ତ୍ରଣ କରୁଛନ୍ତି, ଅର୍ଥନୈତିକ ନିୟନ୍ତ୍ରଣ କରୁଛନ୍ତି, ଓଡ଼ିଶାର ଖଣି କାରବାରକୁ ନିୟନ୍ତ୍ରଣ କରୁଛନ୍ତି, ସେଇମାନେ ହିଁ କଲେ।
ଆଜ୍ଞା।
ଏଇଟାକୁ କେମିତି ଭାବରେ ଓଡ଼ିଶାର ଜନସାଧାରଣ ଧୀରେ ଧୀରେ ଜାଣିପାରିଲେ।
ନିହାତି।
ମୁଁ ଜାଣିଛି ମୟୂରଭଞ୍ଜ ଯାଇଛି, ସେ କଥା ମୁଁ ଶୁଣିଛି। ମୁଁ ସେ କଥା ଯାଇଛି କୋରାପୁଟ, ସେ କଥା ଶୁଣିଛି ଯେ ଏଇମାନେ କରୁଛନ୍ତି। ତ ଏଇ କଥା ଲୋକ ଜାଣିଲା ପରେ ସେ SP collector ମଧ୍ୟ ସେ ଅନୁସାରେ ବିହେଭ୍ କଲେ, ତାଙ୍କ ନିର୍ଦ୍ଦେଶର ହଉ ଯେଉଁ ହଉ। ତେଣୁ ସେଇଟାର ଗୋଟେ ପ୍ରଭାବ ପଡ଼ିବ ନା ନାହିଁ?
ଏବେ ସାର୍ ପାଣ୍ଡିଆନଙ୍କ ଫ୍ୟୁଚର କ'ଣ ହବ?
ପାଣ୍ଡିଆନ ତ କେବେ, ମୁଁ ପାଣ୍ଡିଆନଙ୍କ ଫ୍ୟୁଚର ଆଦୌ ଚିନ୍ତା କରୁନି। ସେ ପ୍ରଶାସନିକ ଅଧିକାରୀ ଥିଲେ, ସେ ତ ଇସ୍ତଫା ଦେଇଛନ୍ତି। ମୁଁ ସେ ରାଜନୀତି କରୁଥିଲେ କହୁଥିଲେ, ମୁଁ ତାଙ୍କୁ ଜଣେ ରାଜନୈତିକ ନେତା ଭାବରେ ଏବେ ବି ଗ୍ରହଣ କରୁନି, ସେବେ ବି ଗ୍ରହଣ କରୁନଥିଲି। କାରଣ ରାଜନୀତି ପାଇଁ ମଧ୍ୟ ଟ୍ରେନିଂ ଦରକାର, ଗୋଟେ ସାଧନା ଦରକାର, ଗୋଟେ ତ୍ୟାଗ ଦରକାର, କିଛି ନାହିଁ ନା। ନବୀନ ପଟ୍ଟନାୟକ କଥା ସ୍ୱତନ୍ତ୍ର। ବିଜୁ ପଟ୍ଟନାୟକଙ୍କର 50 ବର୍ଷର କର୍ମର ସୁଫଳ ନବୀନ ପଟ୍ଟନାୟକ ପାଇଲେ।
ଆଜ୍ଞା।
କିନ୍ତୁ ଇଏ କିଏ? ଇଏ ପ୍ରଶାସନିକ ଅଧିକାରୀ ଯାଇଛନ୍ତି। ସେ ଗଲା ପରେ ତାଙ୍କ ପତ୍ନୀ ଏବେ ମଧ୍ୟ IAS officer ଅଛନ୍ତି, ଓଡ଼ିଶା କ୍ୟାଡର IAS officer. ସେ ରହିପାରନ୍ତି, ତାଙ୍କ ଘର ପରିବାର ନେଇ ସେ ରହିବେ, କିଛି ଅସୁବିଧା ନାହିଁ। ଆଉ ଯଦି ସେ ରାଜନୀତି କରିବାକୁ ତାଙ୍କର ଇଚ୍ଛା ହୁଏ,
ବିଜେଡ଼ିରେ ଆଉ ଆକ୍ଟିଭ ରହିବେ ନା ରହିବେନି?
ମୁଁ ଜାଣିନି ତାଙ୍କ କଥା, ମୋର ତାଙ୍କ ସାଥିରେ ପରିଚୟ ନାହିଁ, ମୋର ତାଙ୍କ ଦେଖା ହେଇନି, ସେ ମୋତେ ଚିହ୍ନି ପାରିବେନି। ମୁଁ ତାଙ୍କ ସହିତ ଫଟୋ ଫଟୋ, ସିଏ ମୋତେ ଚିହ୍ନି ପାରିବେ, ମୁଁ କହିପାରିବିନି। ମୋର ତାଙ୍କ ସହିତ କୌଣସି ପରିଚୟ ନାହିଁ।
ଆଚ୍ଛା।
ତାଙ୍କର ସୁମୋଟୋ ସେ ଧରି ନେଇଛନ୍ତି, ମୁଁ ତାଙ୍କୁ ଗୋଟେ ବିରୋଧୀ ଲୋକ ତାଙ୍କର ବୋଲି। ସେ କାହିଁକି କ'ଣ ସେ ଲେଖା ଲେଖି ଏସବୁ, କିନ୍ତୁ ସେ ଯାହା ହଉ ସେଇଟା ବଡ଼ କଥା ନୁହେଁ। ମୋର ତାଙ୍କର ବ୍ୟକ୍ତିଗତ ଏଟା ଆଦୌ ପ୍ରାସଙ୍ଗିକ ଏଠି ନୁହେଁ। ପ୍ରାସଙ୍ଗିକ ହେଉଛି ଯେ ସିଏ ଜଣେ ରାଜନେତା ଭାବରେ, ମୁଁ କହିଦେଲେ ଜଣେ ରାଜନେତା ହେଇଯାଏନି। ମୁଁ ରାଜନୀତି କରିବି, ରାଜନୀତି ନବୀନ ପଟ୍ଟନାୟକ ଭାବିଲେ ସେ ରାଜନେତା ହେଇଗଲେ ବୋଲି। କିନ୍ତୁ ନବୀନ ପଟ୍ଟନାୟକ ଲୋକ ରାଜନୀତି ପାଇଁ ଗୋଟେ କିଛି ସାଧନା ଦରକାର, ସେ ସାଧନା ଭିତରେ ସେ ଆସିନାହାନ୍ତି। ଯଦି ସେ ଏବେ ପୁଣି ରାଜନୀତି କରିବାକୁ ଚାହିଁବେ, ମୁଁ କାହାକୁ ତ ମନା ନାହିଁ, ରାଜନୀତି କରିବାକୁ ମନା କରିବେ କି? ଯଦି 5 ବର୍ଷ କାଳ ସେ ସାଧନା ସେ କରିବେ, ଲୋକଙ୍କ ସାଙ୍ଗରେ ଯାଇ କାମ କରି ସାଧନା କରିବେ, ଓଡ଼ିଶାର ପ୍ରସଙ୍ଗ ନେଇକି ଲୋକଙ୍କ ପାଖରେ ରହିବେ, ହେଇପାରନ୍ତି, କରିପାରନ୍ତି, ଅସମ୍ଭବ ନୁହେଁ।
ବିଜେଡ଼ିର
କାହାକୁ ତ ରାଜନୀତି କରିବାକୁ କିନ୍ତୁ କାହାକୁ ମନା କରିପାରିବନି।
ନିହାତି ସାର୍, ଏଇ ଯେଉଁ ବିଜେଡ଼ିର ଫ୍ୟୁଚର କ'ଣ ହେବ? ନବୀନ ବାବୁ ବିରୋଧୀ ଦଳ ନେତା ହେବେ ନା ହେବେନି ତାକୁ ନେଇକି ଚର୍ଚ୍ଚା ହେଇଛି, ଏବଂ ବିଜେଡ଼ି ଆଗ ଭଳିଆ ଷ୍ଟ୍ରଙ୍ଗ ହେଇ ରହିବ ନା ରହିବନି ତାକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି।
ନାଇଁ ଶୁଣନ୍ତୁ, ଯେ ଆପଣ କହିଲେ ଯେମିତି ବିଜେଡ଼ି ଗୋଟେ ଶକ୍ତିଶାଳୀ ବିରୋଧୀ ଦଳ ଭାବରେ ଆସିଛି, ଯଦି କୁହାଯାଏ 51 ବିଧାନସଭାରେ ଶକ୍ତି କିଛି କମ୍ ନୁହେଁ। ଯେତେବେଳେ 95 ମସିହାରେ ଜନତା ଦଳ ହାରିଯାଇଥିଲା, ତାଙ୍କର 46 ଜଣ ବିଧାୟକ ଥିଲେ। କିନ୍ତୁ ସେ 46 ଜଣ ବିଧାୟକ ହେଉଛନ୍ତି ସବୁ ପୁରୁଣା ଅଭିଜ୍ଞ ଲୋକମାନେ ଥିଲେ। ତେଣୁ ବିଜୁ ପଟ୍ଟନାୟକ ହାରିଯାଇଥିଲେ ମଧ୍ୟ, ଏବଂ ବିଜୁ ପଟ୍ଟନାୟକ ଥିଲେ, ବିଜୁ ପଟ୍ଟନାୟକ ପ୍ରତିଦିନ ତାପରେ ଲିଡର ଅଫ୍ the opposition ବି ରହିଲେ। ଏଇ ଲୋକମାନେ ଦଳଟାକୁ, ସଂଗଠନଟାକୁ, ଭିତ୍ତିଟାକୁ ମୋଟାମୋଟି ଭାବରେ ୟୁନାଇଟେଡ଼ ରଖିଥିଲେ, ସେମାନେ ବିଭକ୍ତ ହେଇନଥିଲେ ବିଜୁ ପଟ୍ଟନାୟକ ଥିଲା ପର୍ଯ୍ୟନ୍ତ। ତେଣୁ ବିଜୁ ପଟ୍ଟନାୟକ ଗଲା ପରେ ଯେ ଅବର୍ତ୍ତମାନରେ ଏମାନେ ସବୁ ଚିନ୍ତା କଲେ ଯେ କ'ଣ କରିବା, କ'ଣ କରିବା ଭିତରେ ସେଇ ଚିନ୍ତା ହେଲା ଯେ ଏ ଜନତା ଦଳ କେନ୍ଦ୍ରୀୟ ଜାତୀୟ ଦଳ ଭାବରେ ରହିଲେ ଆମେ ପାରିବାନି, ସେ ଜାତୀୟ ସ୍ତରରେ କୌଣସି ତାର ଆମର ନିୟନ୍ତ୍ରଣ ନାହିଁ, ଆମର ହେଉଛି ଏଇଟା ରାଜ୍ୟ ଦଳ କଲେ ଏଠି ରାଜ୍ୟ ହିଁ ଆମେ ନିୟନ୍ତ୍ରଣ କରିବା, ଆମେ ଲଢ଼ିପାରିବା। ତାପରେ ତ ବିଜେପି ସାଙ୍ଗରେ ହେଲା, ଆପଣ ଜାଣିଛନ୍ତି,
ଆଜ୍ଞା। ବର୍ତ୍ତମାନ ଦେଖୁଛନ୍ତି ଯେଉଁମାନେ ଫାଉଣ୍ଡର ମେମ୍ବର ଥିଲେ ସେମାନେ ଆଉ ନାହାନ୍ତି ଦଳରେ ଏବେ।
ଦଳରେ ନାହାନ୍ତି। ତ ସେଇ କଥା ପଡ଼ୁଛି ବର୍ତ୍ତମାନ ଏ ଦଳରେ। ଯେମିତି କହିଲେ ଆପଣ, ମୁଁ କାଲି ମଧ୍ୟ ଦେଖୁଛି ନବୀନ ପଟ୍ଟନାୟକ ବର୍ତ୍ତମାନ ପାଇଁକି ବିରୋଧୀ ଦଳର ନେତା ଭାବରେ ନିର୍ବାଚିତ ହେବେ, କାହିଁକିନା ଆଉ ଜଣେ ନେତା ନିର୍ବାଚନ କରିବା ଏତିକି ସହଜ ହୁଏତ ତାଙ୍କ ପାଇଁ ନ ହୋଇପାରେ। କିନ୍ତୁ ହେଲେ ମଧ୍ୟ ଆପଣ ଜାଣିଛନ୍ତି ସେ ବିଧାନସଭାକୁ ଜଣେ ବିଧାୟକ ଭାବରେ, ମୁଖ୍ୟମନ୍ତ୍ରୀ ଭାବରେ ମଧ୍ୟ ଯେପରି ଭାବେ ବିଧାନସଭା ପ୍ରତି ତାଙ୍କର ବିରୋଧୀ ଦଳ ନେତା ବର୍ତ୍ତମାନ ଅବସ୍ଥା, ସିଏ ତାଙ୍କୁ ଜଣେ ଉପନେତା ଆଉ ବିଧାୟକ ଦଳର ଅନ୍ୟ କର୍ମକର୍ତ୍ତାମାନଙ୍କୁ ମନୋନୀତ କରିବେ, ଯେଉଁମାନେ ସେ କାର୍ଯ୍ୟ ସେଠି ଚଳେଇବେ। ଯଦି ନବୀନ ପଟ୍ଟନାୟକ ଏଇ ସମୟ ଭିତରେ ଯେହେତୁ ଅନେକ ଦାୟିତ୍ୱରୁ ମୁକ୍ତ ହେଇଯାଇଛନ୍ତି, ସିଏ ନିଜର ଶାରୀରିକ କ୍ଷମତା ଜରିଆରେ ଯଦି ପୁଣି ଆସନ୍ତି, ମୁଁ ଏବେ ମଧ୍ୟ କହିବି, ଆପଣ କେହି ଭାବନ୍ତି ନବୀନ ପଟ୍ଟନାୟକଙ୍କୁ ରାଇଟ୍ ଅଫ୍ ଆପଣ କରିଦେଇପାରିବେନି। ଏବେ ମଧ୍ୟ ତାଙ୍କର ତାଙ୍କ ପ୍ରତି ଗୁଡୱିଲ୍ ଅଛି, ଏବଂ ଯଦି ସେ ଯେତିକି ଦିନ ପାରିବେ, ଯେମିତି ବିଜୁ ପଟ୍ଟନାୟକ ପ୍ରତି ଗୁଡୱିଲ୍ ଥିଲା ବୋଲି ବିଜୁ ପଟ୍ଟନାୟକ ଆବର୍ତ୍ତମାନରେ ଗୋଟେ ଯେଉଁ ସ୍ରୋତ ସୃଷ୍ଟି ହେଲା, ତା ସୃଷ୍ଟି ବିଜୁ ଜନତା ଦଳ ବା ନବୀନ ପଟ୍ଟନାୟକ ଆସିଲେ କ୍ଷମତା ରହିଲେ। ତେଣୁ ନବୀନ ପଟ୍ଟନାୟକ ନିଶ୍ଚିତ ଭାବରେ ଏଠି ମୁଖ୍ୟ ଭାବରେ ବର୍ତ୍ତମାନ ପାଇଁ ରହିବେ ଏବଂ ବିଧାନସଭା ଚଳାଇବା ପାଇଁ ତାଙ୍କ ପାଖରେ ଅଛନ୍ତି ପ୍ରସନ୍ନ ଆଚାର୍ଯ୍ୟ ଆସିଛନ୍ତି, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଆସିଛନ୍ତି, ଅରୁଣ ସାହୁ, ଅନେକ ଯେଉଁମାନେ ଆସିଛନ୍ତି, ଯେଉଁମାନେ ଆଗରୁ ବିଧାନସଭାରେ ମଧ୍ୟ ଅନେକ ଦିନ କାମ କରିଛନ୍ତି, ସେମାନଙ୍କୁ ଯଦି ବିଧାନସଭା ପରିଚାଳନା କରିବାକୁ ଡାକିବେ।
ଆଜ୍ଞା।
କିନ୍ତୁ ଦଳକୁ ଯାହା ଆପଣ କହିଲେ, ଦଳ କିପରି ୟୁନାଇଟ୍, ଗୋଟେ ଭବିଷ୍ୟତ ନ ଦେଖିଲେ ହେବନି। ଏଇ ଭବିଷ୍ୟତ ଦେଖିବାର ହେଉଛି ବିଜେଡି ଗୋଟିଏ ପ୍ରକୃତ ବିରୋଧୀ ଦଳର ଭୂମିକା ନେଇପାରିବ କି, ଏଇଟା ପ୍ରଶ୍ନ। ଯେଉଁଟା ବିଜୁ ପଟ୍ଟନାୟକଙ୍କର ଥିଲା ସେଇଟା ନବୀନ ପଟ୍ଟନାୟକଙ୍କର ଅଛି କି ନାହିଁ ମୁଁ ଜାଣିନି। ଯଦି ନବୀନ ପଟ୍ଟନାୟକ କରିପାରିବେ ତାହେଲେ ରହିବ, କାରଣ ବର୍ତ୍ତମାନ ବିରୋଧୀ ଦଳ ଭୂମିକା, ବର୍ତ୍ତମାନ ସରକାର ନହେଲେ ଦଳ ଭାଙ୍ଗିଯିବ।
ଆଜ୍ଞା। ଆଚ୍ଛା,
ଯେଉଁ ନରେନ୍ଦ୍ର ମୋଦି ଯେଉଁଟା କହିଛନ୍ତି ଯେ 6 ମାସ ପରେ ଦଳ ବିସ୍ଫୋରଣ ହେଇପାରେ, ହେବ, କିନ୍ତୁ ଯଦି ପ୍ରକୃତ ବିରୋଧୀ ଦଳର ଭୂମିକା ନେବେ, ଯେଉଁ ଶକ୍ତି ଅଛି, ଏପରିକି କଂଗ୍ରେସ ମଧ୍ୟ ଅପୋଜିସନ୍ ଅଛି, ଏ ସମସ୍ତ ବିରୋଧୀମାନଙ୍କର ମେନ୍ ସ୍ପୋକ୍ସ ପର୍ସନ୍ ଭାବରେ କିଏ କାମ କରିବ?
6 ମାସ ପରେ। ହଁ।
କାମ କରିବ ବିଜୁ ଜନତା ଦଳ।
ନବୀନ ବିଜୁ ଜନତା ଦଳ। ହଁ,
ଯଦି ସେ ଭୂମିକା ସେ ନେବେ ତାହେଲେ ଚିତ୍ର ଅନ୍ୟ ପ୍ରକାର ହେବ, ଡରିବାର କୌଣସି କାରଣ ନାହିଁ। ଏବଂ
ନବୀନ ପଟ୍ଟନାୟକ ଫ୍ରଣ୍ଟ ଫୁଟରେ ନ ଖେଳିଲେ ଅସୁବିଧା ବିଜେଡି ପାଇଁ।
ବିଜେଡି ପାଇଁ ଅସୁବିଧା ହେବ। ଏବଂ ଦ୍ୱିତୀୟ କଥା ହେଉଛି, ବିଜୁ ଜନତା ଦଳର ଏଇ ବିଜେପି ଯେଉଁ ସରକାର ଗଠନ କଲା ପ୍ରଥମ ଥର ପାଇଁ ଓଡ଼ିଶାରେ, ଆଗରୁ ନବୀନ ପଟ୍ଟନାୟକ ସହିତ ମେଣ୍ଟ ଭାରତରେ କିଛି ଥିଲେ କିଛି ଦିନ, କିନ୍ତୁ ରାଜ୍ୟରେ ଏକାକୀ ଗୋଟାଏ ଦଳ ସରକାର କରିବା ଏଇଟା ପ୍ରଥମ ଥର ପାଇଁ ବିଜୁ ଜନତା ଦଳ ପାଖେ, ବିଜେପି ପାଖରେ ହେଉଛି। ଆପଣ 6 ମାସ ଦେଖିବାକୁ ପଡ଼ିବ, 6 ମାସ ଭିତରେ ସେମାନଙ୍କ କାର୍ଯ୍ୟକଳାପ କ'ଣ ହେଉଛି, ସେ 6 ମାସ ଭିତରେ ଯଦି ତାଙ୍କ କାର୍ଯ୍ୟକଳାପ ଲୋକମାନଙ୍କର ସମର୍ଥନ ଆଦାୟ କରିପାରିବେ ତାହେଲେ ନିଶ୍ଚୟ ଚିତ୍ର ହେବ, ବିରୋଧୀ କି ଉପରେ ଚାପ ପଡ଼ିବ।
ଗ୍ରହଣୀୟତା।
ଯଦି ସେଥିରେ ତ୍ରୁଟି କଲେ ସେମାନେ ପୁଣି ବିରୋଧୀ ପୁଣି ତାଙ୍କୁ ଆକ୍ରମଣ କରିବାର ସୁଯୋଗ ପାଇବେ, କାରଣ ପରିବେଶଟା ସେମିତି ରହିଛି, ପରିବେଶଟା ଏତେ ସହଜ ହେଇନି।
ନିହାତି ଭାବେ ଯେଉଁ କଥା ରବି ଦାସ କହୁଥିଲେ ଯେ କ'ଣ ରହୁଛି, ଏଇ 6 ମାସ ହେଉଛି ବହୁତ କ୍ରୁସିଆଲ ବିଜେପି ପାଇଁ, ବିଜେଡ଼ି ପାଇଁ। ତେବେ କେମିତି ସରକାର ଗଠନ ହେଉଛି ଏବଂ କ'ଣ ରହୁଛି ବିରୋଧୀଙ୍କ ଭୂମିକା, ତାହା 6 ମାସ ପରେ ସ୍ପଷ୍ଟ ହୋଇଯିବ। ଆଜି ସାକ୍ଷାତ କରିବା।